ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ଫିଟୁଛି ଗୁମର। କଟକରୁ ଚୋରି, ନୟାଗଡ଼ରେ ଡିଲ୍, ରାୟଗଡ଼ାରେ ବେପାର। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ଗୋଟିଏ ପରେ ଗୋଟିଏ କଳା ଅଧ୍ୟାୟ ଖୋଲିବାରେ ଲାଗିଛି। ରିମାଣ୍ଡରେ ଆସିଥିବା ଅଭିଯୁକ୍ତ ଜିତନ ମହାରଣା କ୍ରାଇମବ୍ରାଞ୍ଚ ସାମ୍ନାରେ ଉଗାରିଛି ସିଣ୍ଡିକେଟ୍ର ସତ। ପ୍ରଶ୍ନପତ୍ର ଲିକ୍ର ପୁରା ଖେଳ ଖୋଲିକି କହିଛି ଜିତନ। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହେବା ପରେ ସକ୍ରିୟ ହୋଇଉଠିଥିଲା ସିଣ୍ଡିକେଟ୍। ଡ୍ରାଇଭରଙ୍କ ହାତରେ 1500 ଟଙ୍କା ଦେଇ ପେନ୍ଡ୍ରାଇଭ୍ ଓ ହାର୍ଡ କପିକୁ ତୁରନ୍ତ ନୟାଗଡ଼କୁ ପଠାଇଥିଲେ ଜିତନ। ନୟାଗଡ଼ରେ ଶିକ୍ଷକ ନେତା ବିଜୟ ମିଶ୍ର ପେନ୍ଡ୍ରାଇଭ୍ ଓ ହାର୍ଡ କପି ସଂଗ୍ରହ କରିବା ପରେ ଡିଲ୍ ମୁତାବକ ରାୟଗଡ଼ାକୁ ପଠାଯାଇଥିଲା। କ୍ରାଇମବ୍ରାଞ୍ଚ ଏନେଇ ଡ୍ରାଇଭର ଓ ବିଜୟଙ୍କ ସମ୍ପର୍କୀୟକୁ ଜେରା କରି ଅନେକ ସୁରାକ ପାଇଛି।
କ୍ରାଇମବ୍ରାଞ୍ଚ ଜେରାରେ ଜିତନ ମହାରଣା ଖୋଲିଲା ଗୁମର। କହିଲା, କଟକରୁ ଉପସଭାପତିଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍ ମାଧ୍ୟମରେ ଚୋରି ହେବା ପରେ କେମିତି ଯାଇଥିଲା ନୟାଗଡ଼, କେମିତି ନୟାଗଡ଼ରୁ ଗଲା ରାୟଗଡ଼ା, ଏ ସବୁ ଘଟଣା ବଖାଣିଛି ଜିତନ।
ଜିତନକୁ ଜେରା ବେଳେ ବୋର୍ଡରେ ପୂର୍ବରୁ ହୋଇଥିବା ପ୍ରଶ୍ନପତ୍ର କେଳେଙ୍କାରୀରେ ସମ୍ପୃକ୍ତି ଥିବାର ସୁରାକ ପାଇଛି କ୍ରାଇମବ୍ରାଞ୍ଚ। ମହିଳା ଡାଟା ଏଣ୍ଟ୍ରି ଅପରେଟରକୁ 2 ଦିନ ଧରି ଜେରା କରିଛି ତଦନ୍ତକାରୀ ଟିମ୍। ପୁରା ରହସ୍ୟ ଖୋଲିବାକୁ ଆଉ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ସଜବାଜ ହେଉଛି କ୍ରାଇମବ୍ରାଞ୍ଚ। ଯେଉଁ ତାଲିକାରେ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଏଥିସହ ପ୍ରଶ୍ନପତ୍ର ପ୍ରଘଟ ପଛରେ ବୋର୍ଡ ସଭାପତିଙ୍କ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ।
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି। ଯାହାକୁ ଯେଉଁ 8 ଜଣ ଯେଉଁ ମୁଦ୍ରା ଧରାଇଛନ୍ତି, ଯାହାକୁ ପ୍ରେୟାର କରିପାରିବ ରିମାଣ୍ଡ ନେବା ପାଇଁ କି ସେ ବି ନେଇପାରିବ। 30 ଦିନ ଭିତରେ, 7 ଡେଠୁ ଆରମ୍ଭ କରି 30 ଦିନ ଭିତରେ ଆଇଓ, ଇନଭେଷ୍ଟିଗେସନ ଅଫିସର ପ୍ରେୟାର କରିପାରିବ କୋର୍ଟରେ ଯେ ମୁଁ ରିମାଣ୍ଡ ନେବା ପାଇଁ। କୋର୍ଟ ବିଚାର କରିକି ତାକୁ ରିମାଣ୍ଡ ଦେଇପାରିବ।
ଜେରା ସରିଲା, ଏବେ ରିମାଣ୍ଡରେ ଥିବା ଦୁଇ ଅଭିଯୁକ୍ତ ଜେଲ୍ ଗଲେ। ପ୍ରଶ୍ନ ଉଠୁଛି, ସାପସିଡ଼ିର ଏହି ଖେଳରେ କ୍ରାଇମବ୍ରାଞ୍ଚର କବ୍ଜାକୁ ଆଗକୁ କିଏ ଆସିବ ଆଉ କିଏ ଫସିବ? ଏବଂ କୁହାଯାଉଛି କି ଏହି ଘଟଣାରେ ସଭାପତିଙ୍କର ଭୂମିକା ସନ୍ଦେହଜନକ ରଖିଛି। ତେଣୁ ଦେଖିବାର କଥା ହେଉଛି, କ୍ରାଇମବ୍ରାଞ୍ଚର ଏହି ତଦନ୍ତର ଗତି କେଉଁଆଡ଼େ ଯାଉଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।